ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ମାଣବସା ଗୁରୁବାର ଦିନ କରିପାରିବେ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ ଯେତେ ରୋଜଗାର କଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହିନଥାଏ କିମ୍ବା ତାଙ୍କ ଘରେ କେବେ ହେଲେ ଟଙ୍କାଟେ ହେଲେ ରହିନଥାଏ। ସେଥି ନିମନ୍ତେ ସେମାନେ ଅନେକ ଉପାୟ କରିବାକୁ ଲାଗନ୍ତି, କିନ୍ତୁ ସେମାନଙ୍କୁ କିଛି ମଧ୍ୟ ସୁଫଳ ମିଳିନଥାଏ। କିନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ମାଣବସା ଗୁରୁବାର ଦିନ କରିବା ଦ୍ୱାରା ଆପଣଙ୍କ ଘରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରିବାକୁ ଲାଗିବେ। ତାହାଦ୍ୱାରା ଆପଣଙ୍କ ଘରେ କେବେ ହେଲେ ଧନର ଅଭାବ ରହିବ ନାହିଁ। ଆପଣଙ୍କ ଘରେ ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହେବାକୁ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରି ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧିଟି। କିନ୍ତୁ ତାହାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନେ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ନିଶ୍ଚୟ ଫଲୋ ମଧ୍ୟ କରନ୍ତୁ। ଯଦି ଆପଣମାନେ ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଦୟାକରି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଯଦି ପାରିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ଯେଉଁ ସବୁ ଉପାୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, ସେସବୁ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶାସ୍ତ୍ରରୁ ବର୍ଣ୍ଣିତ ଅଛି। ଏହା ନୁହେଁ ଯେ ମୁଁ ଆପଣମାନଙ୍କୁ ନିଜ ମନରୁ କହୁଛି। ଯାହା ମଧ୍ୟ ତନ୍ତ୍ରଶାସ୍ତ୍ରରେ ଗୋଟି ଗୋଟି କରି ବର୍ଣ୍ଣିତ ଅଛି, ତାହା ହିଁ ଦେଖିକି ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହାକୁ ନିଶ୍ଚୟ କରନ୍ତୁ ଏବଂ ଆପଣ ନିଶ୍ଚୟ ଉପକୃତ ହୁଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ମାଣବସା ଗୁରୁବାର ଦିନ କେଉଁ ଉପାୟଟି ଆପଣମାନେ କରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ବେଲ ଗଛ। ବନ୍ଧୁଗଣ, ମାଣବସା ଗୁରୁବାର ଯେଉଁ ଦିନଟି ପଡ଼ୁଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ବୁଧବାର ଦିନ ସନ୍ଧ୍ୟା ସମୟରେ ଏହି ବେଲ ଗଛଟିକୁ ଯଥାବିଧି ଅନୁସାରେ ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରନ୍ତୁ। ନିମନ୍ତ୍ରଣ ଯଦି କରି ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି, ଯାହାକି ଧୂପ, ଦୀପ, ଯାହାକି ପୂଜା ସାମଗ୍ରୀ ଆପଣ ଆଣି ପକାଇବେ। ତା ସହିତ ସେଇ ଗଛଟିକୁ ଆପଣ ସନ୍ଧ୍ୟା ସମୟରେ ଯାଇ ପୂଜା ବିଧି କରିକି ଆପଣ ବରଣ କରିବେ କିମ୍ବା ଆପଣ ନିମନ୍ତ୍ରଣ କରିକି ଘରକୁ ଚାଲି ଆସିବେ। ତାହାପରେ ତାହାର ଆର ଦିନ, ଅର୍ଥାତ୍ ମାଣବସା ଗୁରୁବାର ଦିନ ଆପଣ କ'ଣ କରିବେ? ପୂଜା ବିଧି କରିସାରିକି ଆପଣ କ'ଣ କରିବେ? ସେଇ ଗଛର ମୂଳଟିକୁ କାଟିକି ଆଣିବେ। ତାହାପରେ ସେଇ ମୂଳଟିକୁ କ'ଣ କରିବେ? ଆପଣ ଗୋଟିଏ ଲାଲ କପଡ଼ାରେ ଟାଇଟ୍ କରିକି ବାନ୍ଧି ଦିଅନ୍ତୁ। ତାହାପରେ ତାହାକୁ ନେଇ ନିଜର ପଇସା ବାକ୍ସରେ ରଖନ୍ତୁ। ପଇସା ବାକ୍ସରେ କିମ୍ବା ଆପଣଙ୍କର ଯେଉଁଠି ଗଡ଼ରେଜ ହେଉ କିମ୍ବା କ୍ୟାସିୟର ବକ୍ସରେ ହେଉ, ଯେଉଁଠି ମଧ୍ୟ ଆପଣ ରଖିଦେବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ କୌଣସି ଧନର ସମସ୍ୟା ରହିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଠାରୁ ଯେଉଁ ଉପାୟଟି ଆପଣମାନେ ଜାଣିଲେ, ନିଶ୍ଚୟ ଆପଣଙ୍କ କାମରେ ଆସିବ ହିଁ ଆସିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଆପଣମାନେ ଫେସବୁକ୍ ପେଜକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ୟୁଟ୍ୟୁବରେ ଦେଖୁଥିଲେ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ନମସ୍କାର।